ଆଜି ଆମେ ତିଆରି କରିବା ଏଗ୍ ଚମିନ୍। କିଛି ଚମିନ୍ ନେଇଛୁ, ଦୁଇଟି ଅଣ୍ଡା ନେଇଛୁ। ପ୍ରଥମେ ଗ୍ୟାସକୁ ଅନ୍ କରିବା, କଢ଼େଇ ବସେଇବା, ପାଣି ଗରମ କରିବା। ପାଣିକୁ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଯାଇଛି। ଚମିନକୁ ଏଥିରେ ପକାଇବା, କିଛି ସମୟ ପର୍ଯ୍ୟନ୍ତ ଘାଣ୍ଟି ଦେବା। ଦେଖନ୍ତୁ, ଚମିନ ଆମର ଭଲ ଭାବରେ ସିଝି ଯାଇଛି। ଓହ୍ଲେଇ ଦେବା ଏବେ। ଆମର ରେସିପି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପର୍ଯ୍ୟନ୍ତ। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ପିଆଜ କଟା, ଲଙ୍କା କଟାକୁ ଦେଇଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଲ ଭାବରେ ନାଲି ହେଇଯାଇଛି। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ, ଅଧ ଚାମଚ ଲୁଣ ପକାଇବା। ଏବେ ଚମିନକୁ ଦେଇଦେବା। କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ଚାଉମିନ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଅଣ୍ଡା ପକାଇବା। ମୁଁ ଦୁଇଟା ଅଣ୍ଡା ନେଇଛି ଏଇଠି, ଆପଣମାନେ ଯେତେ ଇଚ୍ଛା ପକାଇ ପାରିବେ। ଅଳ୍ପ ଟିକେ ଲୁଣ ପକାଉଛି। ଅଳ୍ପ ଟିକେ ହଳଦୀ ପକାଉଛି। ଦେଖନ୍ତୁ, ଏମିତି ଚାଉମିନରେ ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବେ। ଅଣ୍ଡା ସିଝିଲା ପର୍ଯ୍ୟନ୍ତ ଏମିତି ଚାରିଆଡ଼େ ଗୋଳେଇ ନେବେ। ଦେଖନ୍ତୁ, ଆମର ଅଣ୍ଡା ଚାଉମିନ ଭଲ ଭାବରେ ହେଇଯାଇଛି। ଓହ୍ଲେଇ ନେବା।